ସେ ବସ୍ ଷ୍ଟ୍ରାଇକ୍ ସେମାନେ ଓହରିଯିବା ଉଚିତ।
ରାସାୟନିକ ନୁହେଁ, ଜୈବିକ ସାର ପ୍ରୟୋଗ କରି ଚାଷୀ ଫଳାଉଛନ୍ତି ଫସଲ। ଅଳ୍ପ ସମୟ ସହ କମ୍ ଖର୍ଚ୍ଚ, ପୁଣି ପୁଷ୍ଟିକର ଖାଦ୍ୟ ପାଇପାରୁଥିବାରୁ ଏହା ବେଶ୍ ସୁହାଉଛି ଗାଁର ଆଦିବାସୀ ଚାଷୀଙ୍କୁ। ଦେଶୀ ପଦ୍ଧତିକୁ ଆପଣାଇଥିବା କଲ୍ୟାଣସିଂହପୁର କୃଷ୍ଣ ପାତ୍ରଗୁଡ଼ା ଗାଁର ଦେଖିବା ଏହି ରିପୋର୍ଟ।
ଜମିରେ ଛନଛନ ହୋଇ ବଢିଛି ଭଳିକି ଭଳି ଶାଗ, କୋବି, ଟମାଟୋ, ବାଇଗଣ, ଲାଉ, କଖାରୁ ଓ ଲଙ୍କା। କୌଣସି ରାସାୟନିକ ସାର ନୁହେଁ, ବରଂ ଜୈବିକ ସାର ପ୍ରୟୋଗରେ ଏସବୁ ଚାଷ ହୋଇଛି। ରାୟଗଡ଼ା କଲ୍ୟାଣସିଂହପୁର କୃଷ୍ଣ ପାତ୍ରଗୁଡ଼ା ଗାଁର ଚାଷୀମାନେ ଆପଣାଇଛନ୍ତି ଏହି ଦେଶୀ ପଦ୍ଧତି। ଏଭଳି ଉପାୟରେ ପୁଷ୍ଟିକର ଖାଦ୍ୟ ପାଇପାରିବା ଗାଁର ଚାଷୀମାନଙ୍କୁ ସହାୟତାର ହାତ ବଢାଇଛି ସ୍ୱେଚ୍ଛାସେବୀ ସଂଗଠନ ଲିଭିଂ ଫାର୍ମ।
ସେ ଭାଇମାନେ ଆସିକି କହିଲେ ଯେ ଗାଈ ମୂତ୍ର ଦେଇକରି ଏଟା କରନ୍ତୁ, ସେ ରାସାୟନିକ ସାର ପକାନ୍ତୁ ନାହିଁ, ଦେହ ପ୍ରତି ବହୁତ କ୍ଷତିକାରକ ବୋଲିକରି ତାଙ୍କୁ ବୁଝେଇବାରୁ ଆମେ ସେ ଜିନିଷ ଯାକ ଆମକୁ ଖାଇବା ପାଇଁ ହଉଛି ଆଜ୍ଞା, ତାପରେ ଅଧେ ବିକିବା ପାଇଁ ହଉଛି। ତେଣୁକରି ନିଜେ ଆମ ଖତରେ ଆମେ ତିଆରି କରି ଖାଉ।
ବଜାରରେ ଆଉ ଆଗ ଭଳିଆ ଆମେ କିଣିକି ଆଣୁନୁ, ଆମେ ନିଜେ କରୁଛୁ ଆଉ ନିଜେ ଚାଷ କରିକି ଖାଉଛୁ। ଆମେ ଦେଶୀ ବିହନ ଲଗାଇବା ଦ୍ୱାରା ଆମର ଭିଟାମିନ୍ ଅଧିକ ମିଳୁଛି।
ଆଜ୍ଞା, ଆମର କିଛି ଖର୍ଚ୍ଚ ହିଁ ନାହିଁ ଆଜ୍ଞା। ଗୋବର ଆଉ କଣ ମିଶାଇକି ଏମିତି ହଁ, ନିଜେ ତିଆରି କରୁଛୁ ସାର୍।
ନିଜେ ତିଆରି କରୁଛୁ? ଆଚ୍ଛା, ତାର ଫଳ ପାଇଲ?
ହଁ, ଫଳ ପାଇଲୁ।
କେମିତି ଲାଗୁଛି?
ସ୍ୱାଦ ଲାଗୁଛି ଆଉ ଖାଇବା ପାଇଁ ବି ଟିକେ ଭଲ ଲାଗୁଛି।
ପୂର୍ବରୁ ଏଠିକା ଆଦିବାସୀ ଚାଷୀ କପା ଫସଲ ଅମଳ କରୁଥିଲେ। 3 ମାସର ଅମଳ ପରେ ଜମି ବି ଖାଲି ପଡୁଥିଲା। ମାତ୍ର ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଚାଷୀଙ୍କୁ ଜୈବିକ ପଦ୍ଧତିରେ ଚାଷ କରିବା ନେଇ ତାଲିମ ଦେବା ପରେ ଏବେ ଚାଷୀ ନିଜେ ନିଜେ ଦେଶୀ ପଦ୍ଧତିରେ ଦୁଇଗୁଣା ଉତ୍ପାଦନ କରିପାରୁଥିବା କହିଛନ୍ତି।
ତା ଆମ କେସିଙ୍ଗପୁର ବ୍ଲକରେ ବିଭିନ୍ନ ପଞ୍ଚାୟତରେ ପଜିଟିଭ କାମ ବହୁତ କରୁଛି। ତା ମେନ୍ ଫୋକସ୍ ରହୁଛି ଆମ ଅର୍ଗାନିକ ଫାର୍ମିଂ ଉପରେ। ବିଭିନ୍ନ ଲୋକଙ୍କର କିଚେନ ଗାର୍ଡେନ ଏବଂ ଅନ୍ୟାନ୍ୟ ପରିବା ଚାଷ ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି। ତାର ମେନ୍ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ କେମିତି ସଷ୍ଟେନେବଲ ଇନକମ୍ ସେମାନେ ପାଇପାରିବେ ଏବଂ ଅର୍ଗାନିକ ମାନୁଅର ୟୁଜ୍ କରିକି, ଆମର ରାସାୟନିକ ପଦାର୍ଥ ୟୁଜ୍ ନ କରିକି, ଆମର ଜୈବିକ ଯଦି ପଦ୍ଧତି ଅଛି ତା ଦ୍ୱାରା ୟୁଜ୍ କରିକି କେମିତି ତାଙ୍କର କିଚେନ ଗାର୍ଡେନ ହଉ କି ଆମର ବାଡ଼ିପଟ ଅନ୍ୟାନ୍ୟ ପରିବା କିଛି ହଉ, ଯେମିତି ନିଜେ ଚାଷ କରିପାରିବେ।
କେବଳ ଜମି ନୁହେଁ, ଗାଁର ଲୋକେ କିଚେନ ଗାର୍ଡେନ ମାନଙ୍କରେ ବିଭିନ୍ନ ପ୍ରକାରର ପରିବା ଫସଲ ଉତ୍ପାଦନ ଶିଖିବା ସହ ପୁଷ୍ଟିକର ଖାଦ୍ୟ ପାଇପାରୁଥିବାରୁ ଖୁସି ଅଛନ୍ତି। କଲ୍ୟାଣସିଂହପୁରରୁ ମାଉଡି ବାରିକଙ୍କ ରିପୋର୍ଟ, ଓଟିଭି।
ରାଜ୍ୟବ୍ୟାପୀ ଚାଲିଥିବା ବସ୍ ଧର୍ମଘଟ ପ୍ରତ୍ୟାହୃତ। ଏନେଇ ବସ୍ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ ସୂଚନା ଦେଇଛନ୍ତି।